ଫୁଲବାଣୀ ସଦର ଥାନା ପୁଲିସ ହାତରେ ସଞ୍ଜିତ ମଲ୍ଲିକଙ୍କ ହତ୍ୟାକାରୀ। କନ୍ଧମାଳ ଏସ୍ପିଙ୍କ ସିକ୍ରେଟ ଅପରେସନ ଆଗରେ ଫେଲ୍ ମାରିଲା ହତ୍ୟାକାରୀର ସବୁ ଚାଲ। ଶେଷରେ ପୁଲିସ ବିଛାଇଥିବା ଜାଲରେ ଧରା ପଡ଼ିଛି କନ୍ଧମାଳ ଜିଲ୍ଲା ବିଜୁ ଯୁବ ଜନତା ଦଳର ଉପସଭାପତିର ହତ୍ୟାକାରୀ। ଗତ ଡିସେମ୍ବର 1, 2023ରେ ଦଡ଼କି ସରପଞ୍ଚଙ୍କ ପୁଅର ମୃତଦେହ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବାସଗୃହରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମିଳିଥିଲା। ସେତେବେଳେ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଥିଲେ। ଯୁବକଙ୍କ ନାମ ସଞ୍ଜିତ କୁମାର ମଲ୍ଲିକ, ତାଙ୍କ ମାଙ୍କ ନାମ ନମିତା ମଲ୍ଲିକ। ସେ ବର୍ତ୍ତମାନ ଦଡ଼କି ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛନ୍ତି। ଏହା ସହିତ ସଞ୍ଜିତ କନ୍ଧମାଳ ଜିଲ୍ଲା ବିଜୁ ଯୁବ ଜନତା ଦଳର ଉପସଭାପତି ମଧ୍ୟ ଥିଲେ। ସଦର ପୋଲିସ ତଦନ୍ତକୁ ଅତି ଗୁପ୍ତ ଭାବେ ଏସ୍ପି ଶୁଭେନ୍ଦୁ ପାତ୍ରଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରି ଆଜି ସଫଳତା ପାଇ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି। ଏନେଇ ଏସ୍ପି ଶ୍ରୀ ପାତ୍ର ସନ୍ଧ୍ୟା 6ଟାରେ ସାମ୍ବାଦିକ ସମ୍ମିଳନୀରେ ଖୁଲାସା କରିବେ। Bureau report, Question Hour.